ନମସ୍କାର। କହିଲେ କହିବେ କହୁଛି। ଏ ଯେଉଁ ହଠାତ୍ ବବି ବାବୁଙ୍କ ଯୋଗୁଁ ଗୁରୁ ଶିଷ୍ୟ ପୁତ୍ର ଏସବୁ ଯେଉଁ ତର୍କ ବିତର୍କ ଆରମ୍ଭ ହେଲା, ବହୁତ ଆଡ଼େ ଆମେ ଶୁଣିଲୁ। କିନ୍ତୁ ସବୁ କଥା ଦେଖିବା ପରେ ମୋତେ ଲାଗିଲା, ଓଡ଼ିଶାରେ ଆଦର୍ଶ ଗୁରୁ କିଏ ଆଉ ଆଦର୍ଶ ଶିଷ୍ୟ କିଏ? ଖୋଜାଖୋଜି କରିକି ଆମେ ଜାଣିଲୁ ଯେ ଓଡ଼ିଶାରେ ଆଦର୍ଶ ଗୁରୁ ହେଲେ ବିଜୁ ପଟ୍ଟନାୟକ। କାହିଁକି ତ ଆସିବା। ଆଉ ଆଦର୍ଶ ଶିଷ୍ୟ ହେଲେ ଜେନାମଣି ଶ୍ରୀକାନ୍ତ। କେମିତି ବୁଝେଇ ଦେଉଛି, ଦେଖନ୍ତୁ। ବିଜୁ ବାବୁ କେତେ ବର୍ଷ ହେଲା କ୍ଷମତାରେ ନଥିଲେ, କିନ୍ତୁ ତାଙ୍କ ଶିଷ୍ୟ କେବେ ତାଙ୍କୁ ଛାଡ଼ିକି ଯାଇନାହାନ୍ତି। ଆଉ କିଏ କିଏ ଶିଷ୍ୟ, ବାପରେ, ଏକକୁ ଆରେକ ଧୁରନ୍ଧର ଶିଷ୍ୟ। ତାଙ୍କ ତାଙ୍କ ଭିତରେ ପଡ଼େ ନାହିଁ, କିନ୍ତୁ ଗୁରୁଙ୍କ ପ୍ରତି ପୁରା ନିଷ୍ଠା। କିଏ? ରାମକୃଷ୍ଣ ପଟ୍ଟନାୟକ, ଗଞ୍ଜାମ ଟାଇଗର। ଡାକ୍ତର ଦାମୋଦର ରାଉତ, ଯିଏକି ତାଙ୍କ ଜ୍ଞାନର ଭଣ୍ଡାର। ଶ୍ରୀକାନ୍ତ ଜେନା, ଇଏ ମଣ୍ଡଳବାଦୀ ବିରାଟ ନେତା, କେନ୍ଦ୍ର ମନ୍ତ୍ରୀ ଥିଲେ, ଏବେ ନାହିଁ। ନଳିନୀ ମହାନ୍ତି, ସବୁବେଳେ ହସ ହସ ବଦନ। ବିଜୟ ମହାପାତ୍ର, ଠାଣି ଅଲଗା। ଖଲିକୋଟ ରାଣୀ ସୁଜ୍ଞାନୀ ଦେଓ, ଯିଏକି ମୁହେଁ ମୁହେଁ କହି ପାରୁଥିଲେ ଗୁରୁଙ୍କୁ। ଚୈତନ୍ୟ ମାଝୀ, ଆଦିବାସୀ ନେତା। ଦିଲ୍ଲୀପ ରାୟ ଛାଡ଼ନ୍ତୁ, ସେ ସବୁ ସେକେଣ୍ଡ ଲାଇନରେ। ଏତେ ବଡ଼ ବଡ଼ ଆପଣ ଦେଖୁଛନ୍ତି, କାହାର କାହାର ପଡ଼ୁନାହିଁ, କିନ୍ତୁ ଗୁରୁ ସମସ୍ତଙ୍କୁ ନେଇକିରି, ସମସ୍ତଙ୍କୁ ଚଳେଇକିରି ଆରାମସେ। ତେଣୁ ଆଦର୍ଶ ଗୁରୁ କହିଲେ ଆମେ ବୁଝୁଛୁ, ମାନେ ମୁଁ ବୁଝୁଛି, ଆପଣମାନେ ବୁଝିବେ କି ନ ବୁଝିବେ ଜାଣେନି, ମୁଁ ବୁଝୁଛି ବିଜୁ ପଟ୍ଟନାୟକ। କିନ୍ତୁ ତାଙ୍କ ପୁଅ ହେଉଛନ୍ତି ସେ ପୁରା ବିପରୀତ। ଇଏ କେହି ମୋର ଶିଷ୍ୟ ରହିବେ ନାହିଁ, ଟକ୍ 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 ସମସ୍ତଙ୍କୁ ବିଦା କରିଦେଲେ। ଏବେ ତାଙ୍କର ଶିଷ୍ୟ କାହାକୁ କ'ଣ କହୁଛନ୍ତି, କିଏ 10 ବର୍ଷିଆ ଶିଷ୍ୟ, କିଏ ଆଗରୁ 1.5 ବର୍ଷିଆ ଶିଷ୍ୟ ସବୁ ରହିଛନ୍ତି। କିନ୍ତୁ ଆଦର୍ଶ ଶିଷ୍ୟ ଯଦି କୁହା, ଖୋଜି ଖୋଜିକି ଯଦି ଆପଣ ପାଇବେ, ସେ ହେଲେ ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନାକୁ ଆମେ କିଛି ବୁଝିପାରୁନଥିଲୁ, କହୁଥିଲୁ ଅବୁଝା ପୁଅ, କିନ୍ତୁ ସେ ହେଉଥିଲେ ପରମ ଶିଷ୍ୟ। ସେ ଶିଷ୍ୟ ଏମିତି କରିଦେଲେ, ଏ ଭିଜିଲାନ୍ସ କଲା ବେଳେ ତ ଯାହା କଲେ କଲେ, ଆଉ ବହୁତ ଇଲେଇତି କରିଦେଲେ ଯେତେବେଳେ ବିଜୁ ବାବୁ ମନ୍ତ୍ରୀ ହେଇପାରିଲେ ନାହିଁ। ଏ ଖେଳ, ମଣ୍ଡଳ ଖେଳ ଏଇ। ଶ୍ରୀକାନ୍ତ ବାବୁ ଶିଷ୍ୟ ଏମିତି ହେଲା, ଯେତେବେଳେ ଏସ୍କଟ ହସ୍ପିଟାଲରେ ଗୁରୁ ପଡ଼ିଲେ, ଇଏ ତାଙ୍କୁ ଦେଖା କରିବାକୁ ଯାଇପାରିଲେନି। ତାଙ୍କୁ କାଡ଼େ ତ୍ରେହାନ, ଡକ୍ଟର ତ୍ରେହାନ କାଡ଼େ କହିଲେ ଚାଲିଯା। ଜ୍ୟୋତି ବସୁ ଯାଇକି ଭେଟିଲେ, ଚନ୍ଦ୍ରଶେଖର ଯାଇକି ଭେଟିଲେ, ସବୁ ବଡ଼ ବଡ଼ ଯେତେ ଭାରତର ବଡ଼ ବଡ଼ ନେତା ଯାଇକି ହସ୍ପିଟାଲରେ ଦେଖିଲେ, କିନ୍ତୁ ତାଙ୍କ ଶିଷ୍ୟ ଗଲେ ନାହିଁ। ତେଣୁ ଶିଷ୍ୟ ଏମିତି କଲେ ଯେ ଲୋକେ ତାଙ୍କୁ ଆଉ ପୂରେଇ ଦେଲେନି। ସେ ଲୋକଙ୍କ ସାମ୍ନାକୁ ଆସିପାରିଲେ ନାହିଁ। ଶିଷ୍ୟ, ଆଦର୍ଶ ଶିଷ୍ୟ ଯୋଗୁଁ ସେ କହିଲେ, ମୁଁ ଲୋକଙ୍କ ସାମ୍ନାକୁ କାହିଁକି ଯିବି? ଏବଂ ବିଜୁ ଯିବା ପରେ ଜନତା ଦଳରେ ରହିକିରି ସେ ନିଜ ପାରିବାର ପଣିଆ ବୁଝିପାରିଲେ କେନ୍ଦ୍ରାପଡ଼ାରୁ। ଅମାନତ ରହିଲା କି ନ ରହିଲା ଆପଣମାନେ ଜାଣିଥିବେ। ଏବଂ ଶେଷରେ ଯାହା ଅବସ୍ଥା ହେଲା, କଂଗ୍ରେସକୁ ପଳେଇଲେ। ଏବେ ଭାବନ୍ତୁ, ମୁଁ ଯାହା କହିଲି ସତ କି ନାହିଁ? ଆଦର୍ଶ ଗୁରୁ ବିଜୁ, ଆଦର୍ଶ ଶିଷ୍ୟ ଶ୍ରୀକାନ୍ତ। ନା ଆପଣମାନେ କ'ଣ କହୁଛନ୍ତି?